ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଦହି ଭେଣ୍ଡି ଖଟା ବନାମି ଆଉ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ହେଥିର୍ଲାଗି ମୁଇଁ ଇନେ ପାଏ ବାଗିର୍ ଭେଣି ନେଇଛେଁ ଆଉ ଭେଣିକେ ଭଲସେ ଧୋଇ କରି କାଟି ଦେଇଛେଁ। ତ ଇହାଦେ ଆମେ ଭେଣିକେ ଭାଜ୍ମା। ତ ଇନେ ମୁଇଁ କଢ଼େଇ ଗୋଟେ ବସେଇଦେଲିନ। ତ 2-3 ଚାମଚ ବାଗି ତେଲ ଦେଇଦେମା। ତେଲ ବି ଗରମ ହେଇଗଲାନ। ତ ଇହାଦେ ଭେଣିକେ ଲଗେଇଦେମା। ଇହାଦେ ଭେଣିକେ ଭଲସେ ଲାଲ ହେବାର୍ ତକ୍ ଭାଜ୍ମା। ଆଉ ଭେଣିକେ ଭାଜିଲା ବେଲେ ନାଇଁ ଢାପବେ। ତ ଏଇନା ଦେଖୁନ୍, ଭେଣି ବି ଭଲସେ ଭାଜି ହେଇଗଲାନ। ତ ଇହାଦେ ଭେଣିକେ ଗୋଟେ ଜାଗାକେ କାଢ଼ିଦେମା। ତ ଇହାଦେ ଚାଲୁନ୍ ଖଟା ବନାମା। ତ ଫେର୍ ଘେ ସେ କଢ଼େଇତି 2-3 ଚାମଚ ବାଗିର୍ ତେଲ ଗରମ କର୍ମା। ଇନେ ମୁଇଁ ରିଫାଇନ୍ ତେଲ ନେଇଛେଁ, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରବେ। ତ ତେଲ ଯେତେବେଲେ ଗରମ ହେଇଯିବା, ଦୁଇଟା ତେଜପତ୍ର ପକାମା, ଅଧା ଚାମଚ ବାଗିର୍ ଜିରା ପକାମା ଆଉ ଇନେ ମୁଇଁ ଗୋଟେ ଇଲାଚିଟେ ବି ପକେଇ ଦେଇଛେଁ। ଦେଖୁନ୍, ଜିରା ବି ଇହାଦେ ଫୁଟିଗଲାନ। ତ ଇହାଦେ ଉଇଲ୍ ଲଗେଇଦେମା। ଇନେ ମୁଇଁ ଦୁଇଟା ବଡ଼ ସାଇଜ୍ର ଉଇଲ୍କେ ଛୋଟ କରି କାଟି ଦେଇଛେଁ ଆଉ ଇ ଖଟାଥି ଟିକେ ବେଶୀ ଉଇଲ୍ ନେବେ। ତ ଉଇଲ୍ ପକେଇ ସାରିଲା ପରେ ଉଇଲ୍କେ ବି ଟିକେ ଲାଲ ହେବାର୍ ତକ୍ ଭାଜ୍ମା। ଇନେ ଦେଖୁନ୍, ଉଇଲ୍ ବି ଭଲସେ ଭାଜି ହେଇଗଲାନ। ତ ଇହାଦେ ଆମେ ଅଦା ଲେସୁନ୍ ପେଷ୍ଟ ପକାମା ଗୋଟେ ଚାମଚ। ବେଶୀ ମସଲା ନାଇଁ ପକାବେ, ଟିକେ ବାଗିର୍ ମସଲା ପକାବେ। ମୁଇଁ ଇନେ ଗୋଟେ ଛୋଟ ଚାମଚ ଅଦା ଲେସୁନ୍ ବଟା ନେଇଛେଁ। ତ ମସଲାକେ ଉଇଲ୍ ସାଙ୍ଗେ ଭଲସେ ଭାଜ୍ମା। ତ ଇହାଦେ ଆମେ ସବୁ ଶୁଖା ମସଲା ପକାମା, ଯେନ୍ତାକି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ପକାମା। ସବୁ ମସଲା ମୁଇଁ ଦେଇଦେଲିନ। ତ ଇହାଦେ ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା ଆଉ ଗ୍ୟାସ୍କେ କମ୍ କରିକରି 1ରୁ 2 ମିନିଟ୍ ତକ୍ ମସଲାକେ କଷମା। ଆପଣମାନେ ଯେତ୍କି ରାଗ ଖାଇସନ୍ ହେତ୍କି ମିର୍ଚା ଗୁଣ୍ଡ ନେବେ। ତ ଏଇ ଭେଣି ଖଟାକେ ଆପଣମାନେ ଭେଣି ତରକାରୀ ବି କହିପାରିବେ। ପୁରା ତରକାରୀ ଭଳିଆ ଟେଷ୍ଟ ଲାଗ୍ବା, ବାକି ଖଟା ଖଟା ଲାଗ୍ବା। ତ ଇହାଦେ ଆମେ ଅଧା ଚାମଚ ବାଗିର୍ କସ୍ତୁରୀ ମେଥି ପକାମା ଆଉ ଭଲସେ ଘାଣ୍ଟି ଦେମା। ଇହାଦେ ଆମେ ଦହି ପକାମା। ଦହି ହଉଛେ ଇ ଖଟାର ମେନ୍ ଜିନିଷ୍। ତ ଇନେ ମୁଇଁ ଗୋଟେ ବଡ଼ ଗିନାଟେ ଦହି ନେଇଛେ ଆଉ ଏଥି ଖାଲି ଦହି ଲାଗ୍ବା ଆଉ ପାତଲଘଣ୍ଟା କିଛି ବି ନାଇଁ ଲାଗେ। ତ ମସଲା ସାଙ୍ଗେ ଦହିକେ ଭଲସେ ଘାଣ୍ଟମା। ତ ଇହାଦେ ଆମେ ଗରମ ମସଲା ପକାମା ଅଧା ଚାମଚ ବାଗିର୍। ଆପଣମାନେ ବି ଏନ୍ତା କରି ଘେ ଇ ଭେଣି ଖଟା ନହେଲେ ଭେଣି ତରକାରୀ ଯାହା ବି କହିପାରନ୍ କେ ବନେଇକରି ଖାଇ ଦେଖୁନ୍, ଗରମ ଗରମ ଭାତ ସାଙ୍ଗେ ବହୁତ ଭଲ ଲାଗ୍ବା। ତ ଇହାଦେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଇହାଦେ ଆମେ ଭାଜିକରି ରଖିଥିବା ଭେଣିକେ ବି ଲଗେଇଦେମା। ଆଉ ଝୋଲ୍ ସାଙ୍ଗେ ଭଲସେ ମିଶେଇଦେମା। ତ ଇହାଦେ ଲାଷ୍ଟ ଥି କଞ୍ଚା ମିର୍ଚା ପକାମା। ଏନେ ମୁଇଁ ତିନି ଚାରିଟା କଞ୍ଚା ମିର୍ଚାକେ ମଝିରୁ ଏନ୍ତା କାଟି ଦେଇଛେଁ। ଆପଣମାନେ ଯେତ୍କି ରାଗ ଖାଇସନ୍ ତାର୍ ହିସାବେ ମିର୍ଚା ଦେବେ। ତ ଇହାଦେ ଆମେ ଢାପିଦେମା ଆଉ 5 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକି ଛାଡ଼ିଦେମା। ଦେଖୁନ୍, 5 ମିନିଟ୍ ହେଇଗଲାନ ଆଉ ଝୋଲ୍ ବି ଅଣ୍ଟି ଯାଇଛେ। ଆଉ ଏଇ ଭେଣି ତରକାରୀ ଏନ୍ତା ଟିକେ ନକଝୋଲିଆ ହେଲେ ଭଲ୍ ଲାଗ୍ସି, ବେଶୀ ଝୋଲ୍ ହେଲେ ବି ଭଲ୍ ନାଇଁ ଲାଗେ।
ତ ଇହାଦେ ଆମର ହେଇଗଲା ଭେଣ୍ଡି ଖଟା, ନାଇଲେ ଭେଣ୍ଡି ତରକାରୀ, ଯାହା ବି କହିପାରବେ। ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଯଦି ପହଲା ହେଇକରି ଦେଖୁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।